ଆରେ, ତମେ ଦି ଜଣ ଏଠି ବାହାରେ କ'ଣ କରୁଛ?
ଆରେ, ପ୍ରଫେସରଙ୍କ ଦେହ ଭଲ ନାହିଁ, so class cancel.
Class cancel ହବା କଥାଟା ତୁ ମୋତେ ଫୋନ୍ କରିକି କହିଦେଇନଥାନ୍ତୁ ନା? ମୁଁ ଘରୁ ହିଁ ବାହାରି ନଥାନ୍ତି।
ଚିଲ୍ ୟାର, କ୍ଲାସ୍ କ୍ୟାନସେଲ୍ ବୋଲି ଜଷ୍ଟ 5 ମିନିଟ୍ ତଳୁ ଜାଣିଲି। ତୁ ତ ସେତେବେଳକୁ ଘରୁ ବାହାରି ଆସିଥିବୁ।
ଜଣେ ଥିଲେ ତମେ ଅଧା ବାଟରୁ ଫେରି ଯାଇଥାନ୍ତ ନା, କୁହୁ ତା ଗର୍ଲଫ୍ରେଣ୍ଡ ସହିତ କେମିତି ମିଟ୍ କରିଥାନ୍ତା? ସୋ ସ୍ୟାଡ୍ ନା?
ଅଙ୍କିତ, ଅଧିକ ହେଇଯାଉଛି।
ଆରେ, ତମକୁ ଯଦି ଦରକାର ନିଅ, ରେଷ୍ଟ ଛାଡ଼ି ଦିଅ।
ଅଙ୍କିତ, ସିଏ ଆସି ମୋତେ ବ୍ଲେମ୍ କରୁଛି ଆଉ ତମେ।
ମୁଁ ମଜାକ କରୁଛି।
ଆରେ କୁହୁ, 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 ଆରେ କୁହୁ, ସରି। ଆରେ ମୁଁ ନା ଅଜାଙ୍କ ପରମିସନ୍ ନେଇକି ଆସିଥିଲି। ଭାବିଥିଲି କି ଆଜି ବହୁତ ଗୁଡ଼ିଏ କାମ ସାରିଦେବି, କିନ୍ତୁ ଏବେ ଘରକୁ ଯିବାକୁ ପଡ଼ିବ।
ଯିବୁ, ହେଲେ ତା ଆଗରୁ କଫି ପିଆଇବୁ। ଚାଲ, କଫି ପିଇବା।
ତୁ ଯା, ମୁଁ ଯାଇପାରିବିନି।
କାହିଁକି?
ମୁଁ କଲେଜ ପାଇଁ ପରମିସନ୍ ନେଇକି ଆସିଛି, କଫି ହାଉସ୍ ପାଇଁ ନୁହେଁ।
କଫି ପିଇବାଟା ଏମିତି କି କଥା ଯେ ସେଥିପାଇଁ ତୋତେ ପରମିସନ୍ ଦରକାର ପଡୁଛି? ଘରେ ପହଞ୍ଚିକି କହିଦେବୁ କଫି ହାଉସ୍ ଯାଇଥିଲୁ, ମୁଣ୍ଡ ବିନ୍ଧିଲା, କଫି ପିଇବାକୁ ପଳେଇଲି, ଏତିକି ତ କଥା।
ସରି।
ଆବେ ଚାଲ ନା, କେତେ ସମୟ ଲାଗିବ? ଅଧଘଣ୍ଟା ମସ୍ତି କରିବା, ତାପରେ ତୁ ଘରକୁ ପଳେଇବୁ। ଅଙ୍କିତ, କୁହ ନା।
ସରି ଗର୍ଲସ, ମୋର ଲାଇବ୍ରେରୀ ଟିକେ କାମ ଅଛି, ମୁଁ ଆସୁଛି। You guys enjoy yourself. ହଁ, ବାଏ ବାଏ।
ଆରାଧ୍ୟା, ୟାକୁ କହନ୍ତି ବେୱଫା। ସେ ତ ପଳେଇଲା, ଏବେ ତୁ ତ ପଳେଇବୁ। ଚାଲ ନା, ଚାଲ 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 ଚାଲ, କଫି ହାଉସ୍ ଚାଲ।
ଅଜା ମୋ ବାହାଘରକୁ ନେଇକି ଏବେ ଯେମିତି ହଉଛନ୍ତି ନା କୁହୁ, ମୋତେ ସତରେ ଡର ଲାଗୁଛି। ଜାଣିଛୁ ନା, ସେ ପୁଅର ଫଟୋ ବି ମଗେଇ ଦେଇଛନ୍ତି।
ରିଏଲି? ଫଟୋ ଦେଖିଲୁ? କେମିତି ଦେଖିବାକୁ ଆମ ଭିଣେଇ ଭାଇ?
ଭିଣେଇ ଭାଇ କୁଆଡ଼ୁ କିଛି ବି ହେଇନି, ଭିଣେଇ ଭାଇ।
ମୁଁ କହିବି, ତୁ ଟପିକ୍ ଚେଞ୍ଜ କରନା। କହ, ଭିଣେଇ ଭାଇ ଦେଖିବାକୁ କେମିତି?
ଆରେ ମୁଁ ଦେଖିନି।
ଆଚ୍ଛା, ମୋ ସହ ଚିଟିଂ? ମୋ ଦେହ ଛୁଇଁଲୁ?
ଆରେ ତୋ ଦେହ ଛୁଉଁଛି ବାବା, ମୁଁ ଦେଖିନି। ଦେଖିବା ଆଗରୁ ଫଟୋଟା ପୋଡ଼ିଗଲା।
ହ୍ୱାଟ୍?
ହଁ, ଆଉ ଏଇଟା ମୁଁ ଅଜାଙ୍କୁ କହିପାରିଲିନି, ସେମିତି ଫଟୋ ନ ଦେଖିକି ହଁ କହିଦେଲି।
ଆବେ ମେଣ୍ଟାଲ, ଏମିତି କିଏ ହଁ କରେ?
ମୁଁ।
ମୁଁ ଜାଣିଛି ଏଇ ଘଟଣା ପରେ ଡାଡ୍ଙ୍କୁ ଟିକେ କଷ୍ଟ ହେବ, କିନ୍ତୁ ମୁଁ ସିଓର ଡାଡ୍ ଆସ୍ତେ ଆସ୍ତେ ସବୁ ଭୁଲିଯିବେ।
ଯଦି ତୋର ପ୍ଲାନ୍ଟା ଫେଲ୍ ମାରିଯାଏ, I mean ଯଦି ସେ ଝିଅ ତୋ ଚିଠି ପଢ଼ି ସାରିବା ପରେ ବାହାଘର ପାଇଁ ହଁ ମାରିଦିଏ, ତାହେଲେ?
ହୁଁ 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 ଶୁଣ ସାଙ୍ଗ, ଏ ଚିଠିରେ ମୁଁ ଯାହା ଲେଖିଛି, ମୁଁ ଡ୍ୟାମ୍ ସିଓର ସେ ଝିଅ ପଢ଼ିଲା ପରେ କେବେ ବି ରାଜି ହେବନି।
ତୁ କହୁଛୁ ମୁଁ ମାନି ନେଉଛି, ତଥାପି ମୁଁ କହିବି ତୁ ଥରେ ସେ ଝିଅକୁ ଦେଖି ନେଇଥିଲେ ଭଲ ହେଇଥାନ୍ତା। କିଏ କହିବ ସେଇ ଝିଅଟା ହିଁ ତୋ ଡ୍ରିମ୍ ଗାର୍ଲ ହେଇଥିବ।
ନୋ we, ସେ ଝିଅକୁ ମୁଁ ଜମା ବି ଦେଖା କରିବିନି।
କୁହୁ, ମା ଫୋନ୍ କଲାଣି, ମୋତେ ଏବେ ବାହାରିବା ପାଇଁ ପଡ଼ିବ। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ହଁ ମା, ହଁ ମୁଁ ଫେରୁଛି। ଆଜି କ୍ଲାସ୍ କ୍ୟାନସଲ୍ ହେଇଗଲା ପରା। ମା, ମା, ସେ ରେଡ୍ କଲର୍ର ଡ୍ରେସ୍ଟା ଦେଲ।
ସରି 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 ମା।
ତୁ ହଉଛୁ ଦୁନିଆରେ ଓନ୍ଲି ୱାନ୍ ପିସ୍, ବୁଝିଲୁ? ଯାହାକୁ ବାହା ହବୁ ତା ମୁହଁ ଦେଖିବା ଆଗରୁ ତା ଫଟୋ ପୋଡ଼ିଦେଲୁ, ଆଉ ପୁଣି ମୁହଁ ନ ଦେଖିକି ବାହା ହେବାକୁ ରାଜି ବି ହେଇଗଲୁ। ମୁଁ ହେଇଥିଲେ କ'ଣ କରିଥାନ୍ତି ଜାଣିଛୁ? ତା ଠିକଣା ଖୋଜି ସେ ପୁଅ ଘରକୁ ଯାଇ ଆଗେ ତାକୁ ଦେଖିଥାନ୍ତି, ତାପରେ ଯାଇକି ଯାହା କଥା।
ଚକ୍ର ଚିହ୍ନ ଥିବା ଝିଅ।